ପୁରୁଷୋତ୍ତମପୁରର ଗୌଡ଼ପାଟିର ରାତି ନାଚ ଦେଖିବା ପାଇଁ ଆଜି ଆମ ଗ୍ରାମରେ ହଜାର ହଜାର ଲୋକଙ୍କର ଗହଳି ଲାଗିଛି। ନମସ୍କାର ସାଙ୍ଗମାନେ, ମୁଁ ହେଲି ଆପଣଙ୍କର ବିକି ବ୍ଲକ। ତ ଗତ 9 ତାରିଖରେ ପୁରୁଷୋତ୍ତମପୁର ଗୌଡ଼ପାଟିର ଦଣ୍ଡ ନାଚ ଆମ ଗ୍ରାମ ମାଣିକପୁରରେ ହେଉଥିଲା। ଏହି ଦଣ୍ଡ ନାଚ ଦେଖିବା ପାଇଁ ମୁଁ ଭଞ୍ଜନଗରରୁ ବାହାରି ମାଣିକପୁର ଗ୍ରାମକୁ ପଳେଇ ଆସିଥିଲି। ଆସିବାର କିଛି ସମୟ ମଧ୍ୟରେ ମୁଁ ଜାଣିବାକୁ ପାଇଲି ଯେ ମା ଦଣ୍ଡକାଳୀ ଗ୍ରାମ ମଧ୍ୟକୁ ଆଗମନ କରିସାରିଲେଣି। ତ ପ୍ରଥମେ ଗ୍ରାମବାସୀଙ୍କ ଦ୍ୱାରା ମାଙ୍କୁ ବରଣ କରିବା ସହିତ ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ଦଣ୍ଡଙ୍କ ଦ୍ୱାରା ଗାହାଣ ବୋଲି ମାଙ୍କୁ ଗ୍ରାମ ଭିତରକୁ ପାଛୋଟି ନିଆଯାଇଥିଲା। ମା ଦଣ୍ଡକାଳୀଙ୍କ ସହ ଗ୍ରାମର ସମସ୍ତ ଲୋକମାନେ ଗ୍ରାମ ପରିଭ୍ରମଣରେ ବାହାରି ପଡ଼ିଥିଲେ। ମାଙ୍କର ଗ୍ରାମ ପରିଭ୍ରମଣ ପରେ ଦିନ ସମୟରେ ଧୂଳିଦଣ୍ଡ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଧୂଳିଦଣ୍ଡରେ ମାଙ୍କ ରୀତିନୀତି ଅନୁଯାୟୀ ସମସ୍ତ କାର୍ଯ୍ୟ ପରିଚାଳିତ କରିବା ସହ ଶେଷରେ ଦଣ୍ଡ କାଠରେ ନଡ଼ିଆ ବାଡ଼େଇ ଧୂଳିଦଣ୍ଡକୁ ସମାପ୍ତ କରାଯାଇଥିଲା। ଧୂଳିଦଣ୍ଡ ସରିଲା ପରେ ପାଣିଦଣ୍ଡ ଖେଳିବା ପାଇଁ ଦଣ୍ଡୁଆମାନେ ଆମ ଗ୍ରାମ ପୋଖରୀକୁ ଚାଲି ଯାଇଥିଲେ, ଯେଉଁଠିକି ଦଣ୍ଡୁଆମାନେ ପାଣିଦଣ୍ଡ ଖେଳିବା ସହ ମାଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଦଣ୍ଡପଣା ପିଇ ପାଣିଦଣ୍ଡକୁ ସମାପ୍ତ କରିଥିଲେ। ପାଣିଦଣ୍ଡ ସରିଲା ପରେ ସନ୍ଧ୍ୟା ଆଳତୀ ଦେଖିବା ପାଇଁ ଗ୍ରାମର ଶହ ଶହ ଲୋକମାନେ ଆସି ସାରିଛନ୍ତି ମାଙ୍କ ସନ୍ଧ୍ୟା ଆଳତୀ ଦେଖିବା ପାଇଁ। ଏହି ସନ୍ଧ୍ୟା ଆଳତୀ ଅତ୍ୟନ୍ତ ଭବ୍ୟ ଏବଂ ସୁନ୍ଦର ଭାବରେ ଆୟୋଜନ କରାଯାଇଥିଲା, ଯାହାର କୃପା ସମସ୍ତ ଗ୍ରାମବାସୀମାନେ ପାଇଥିଲେ। ଏପଟେ ମାଙ୍କ ରାତ୍ର ପ୍ରସାଦ ସେବନ ପାଇଁ ଚୁଲି ଖୋଳା ବ୍ୟବସ୍ଥା ମଧ୍ୟ ଜୋରସୋରରେ ଚାଲିଛି। ରାତ୍ର ପ୍ରସାଦ ହୋଇସାରିଲା ପରେ ସମସ୍ତ ଦଣ୍ଡୁଆଙ୍କ ସହ ଗ୍ରାମର ଏକବାର କରୁଥିବା ସମସ୍ତ ଲୋକମାନେ ବସି ପଡ଼ିଥିଲେ ରାତ୍ର ପ୍ରସାଦ ସେବନ କରିବା ପାଇଁ। ଦଣ୍ଡୁଆଙ୍କ ପ୍ରସାଦ ସେବନ ପରେ ଗ୍ରାମର ସମସ୍ତ ଲୋକଙ୍କ ସହ ଗ୍ରାମ ବାହାରୁ ଆସିଥିବା ହଜାର ହଜାର ଲୋକମାନେ ମାଙ୍କ ପ୍ରସାଦ ସେବନ କରିଥିଲେ। ପ୍ରସାଦ ସେବନ ପରେ ଗ୍ରାମ ଭିତରକୁ ମୁଁ ଆସି ଦେଖିଲା ବେଳକୁ ପୁରୁଷୋତ୍ତମପୁର ଗୌଡ଼ପାଟିର ରାତି ନାଚ ଦେଖିବା ପାଇଁ ଶହ ଶହ ନୁହେଁ, ହଜାର ହଜାର ଲୋକଙ୍କର ଗହଳି ଲାଗିଛି ଆମ ଗ୍ରାମ ଭିତରେ। ତାପରେ ମା ଦଣ୍ଡକାଳୀଙ୍କ ଗ୍ରାମ ଭିତରେ ଆଗମନ ସହ ମା ଦଣ୍ଡକାଳୀଙ୍କ ଅଗ୍ନିଦଣ୍ଡ ମଧ୍ୟ ଗ୍ରାମରେ ଖେଳାଯାଇଥିଲା। ତାପରେ ନାଟକ ମଞ୍ଚ ଉପରୁ ଢୋଲିଆ ସହ ପଡ଼ିଦଣ୍ଡ ପାଟଦଣ୍ଡ ଆସି ଅଗ୍ନିଦଣ୍ଡ ଖେଳିବା ସହ ନାଟକ ମଞ୍ଚକୁ ମଧ୍ୟ ପୂଜା କରିଥିଲେ। ତା ସହ ନାଟକ ମଞ୍ଚ ଉପରେ ମା ଦଣ୍ଡକାଳୀଙ୍କ ଚଢ଼ିଆ ଚଢ଼ଣି ନୃତ୍ୟ ମଧ୍ୟ ହୋଇଥିଲା ଏବଂ ଏହା ଉପରେ ନାଟକ ମଞ୍ଚ ଉପରେ ରଙ୍ଗାରଙ୍ଗ ମେଲୋଡି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯାହା ଅତ୍ୟନ୍ତ ସୁନ୍ଦର ହୋଇଥିଲା। ଏପରି ଡେଲି ବ୍ଲଗ ଦେଖିବା ପାଇଁ ବିକି ବ୍ଲଗକୁ ଫଲୋ ସବସ୍କ୍ରାଇବ କରିବା ଆପଣମାନେ ଭୁଲିବେ ନାହିଁ।